ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜିତ ବ୍ଲଗ ସଞ୍ଜିତ ସ୍ୱାଗତ ଜଣାଉଛି। ଆଉ ଏଇ ବର୍ଷ ଏଇଟା 2024ର ଲାଷ୍ଟ ବର୍ଷ। ଆଉ 2024 ଯେହେତୁ ଆମର ସରିବ ଆଉ କିଛି ଦିନ ପରେ, ଏଇଟା ଆମର ଲାଷ୍ଟ ଭୋଜି। ଆଉ ଆଜି ମୁଁ ଆପଣଙ୍କୁ ଭୋଜିଟା ପୁରା ସମ୍ପୂର୍ଣ୍ଣ ଦେଖେଇବି, ଆଉ ଭୋଜି ଖାଇଲା ବେଳେ ମଧ୍ୟ ମୁଁ ଆପଣଙ୍କୁ ଆଜି ଦେଖେଇବି। ଆଉ ଏବେ ତ ଆମର ପ୍ରସ୍ତୁତ ହେଇଗଲାଣି, ମୁଁ ଦେଖାଉଛି ଏବେ ସବୁ ଆପଣଙ୍କୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସବୁ ରେଡ଼ି। ଦେଖନ୍ତୁ, ଏଠି ମସଲା ହେରିକା ସବୁ ଆମର ପ୍ରସ୍ତୁତ। ଏକରେ ଏଠି ପିଆଜ ହେରିକା କାଟିକି ପୁରା ରେଡ଼ି। ଏଠି ଆଉ ସବୁ ଆମର ରେଡ଼ି ହେଇଗଲାଣି ଅଧା ଅଧି। ଏକରେ ଆମର ଭାତ ବସିଛି। ଏ କ'ଣ ରେ, କୋଉ ଭିତରେ ଅଛି ଏଇଟା? ଦେଖନ୍ତୁ କୋଉ ଭିତରେ, ମାନେ ଇଏ ତ ଆମର ପିକନିକ୍ ପିରିୟଡ଼ର ମଜା ଇଏ ନିଆରା। ଦେଖନ୍ତୁ କିଭଳି ଜାଗା ଆଉ ଆମେ ଆସିଛୁ। ଆପଣ ତ ଭାବୁଥିବେ ବହୁତ ଗୋଟେ। ଦେଖନ୍ତୁ, ଜାଗାଟାକୁ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ମାନେ ଯିଏ ଭାବିବ ଯେ ଆମେ ଗୋଟେ ପିକନିକ୍ ସ୍ପଟ୍କୁ ଆସିଛୁ, ପୁରା ନାଇଟ୍ ଭ୍ୟୁ ରହୁଛି। ଦେଖିଲା ସେ କେଉଁ ଭିତରେ ଆମର ଗ୍ରାଇଣ୍ଡିଙ୍ଗ ଚାଲିଛି। ବାପରେ, ମୋତେ ଦେଖିକି ଭୟ ଲାଗୁଛି କ'ଣ ଭିତରେ। ଯାହା ହଉ। ଆମର ଏବେ ଗ୍ରାଇଣ୍ଡିଙ୍ଗରେ ଦେଖିବା କ'ଣ ହେଲା କି କ'ଣ। ଆମର ରସୁଣ ପୁରା ପେଷ୍ଟ ବର୍ତ୍ତମାନ ରେଡ଼ି ହେଇଗଲା। ନାଇଁ, ଚିକେନ ନା ଆଜି। ମସଲା ସବୁ ପୁରା ପ୍ରସ୍ତୁତ ହେଇଗଲାଣି ନାଇଁ କି? କଟାକଟି ଜିନିଷ ଏବେ ପୁରା ଶେଷ। ସବୁ ସଫା କରିଦିଅ। ଏଇଠି ଦେଖନ୍ତୁ, ଇଏ ତ ମୋ ଭିଡ଼ିଓରେ ଆସିଥିଲା। ଏ ପିଲାଟାକୁ ଚିହ୍ନିଥିବେ, ପାମ୍ପଡ଼ ବିକିଥିଲା। ଯାତ୍ରା ତାକୁ ପୁରା ଏନ୍ଜୟ କଲା ନା। ଥଣ୍ଡା ପ୍ରବଳ ବୋଧେ। ଆଉ କ'ଣ ପାଇଁ ଶୀତ ଜୋରିଆ ହେଉଛି କି? ଆଜି ପୁରା ସୁନସାନରେ ଅଛି ବୋଧେ, ଥଣ୍ଡା ଲାଗି ଟିକେ କିଛି କହିପାରୁନି। ଟିକେ ହାଇ କରିଦିଅ, ହାଏ। ରେଡ଼ି। ଆଉ ଏ ଦେଖନ୍ତୁ, ଚିକେନ ପୁରା ଆମର ଆସିଯାଇଛି।
କଲେଜ କିଏ ଧରିକି ଆଇଛି ରେ?
ହଁ, ମୁଁ ବା କହିଛି ସବୁ, ମାନେ ସବୁ ଦେଇଥିବ, ଯାହା ହବ ହବ।
ଆଗ ବସିକି ଏମିତି ବାସେ ପର ଫର କୋଉଠି ଅଛି?
ସେ ନଗଦ କାଟିକି ଦେଲା ତ ଗୋଟେ।
ନାଇଁ, ସଫା ଅଛି ଚିକେନ।
ସଫା ବା, ନଗଦ ଦେଲା ସେ ଗୋଳେଇନି।
ଜୟ ଚିକେନ ବା। କାଟିଆ ଲୋକଠୁ ଆଣା ହେଇଛି କି ନାମୀ ଦାମୀ ଚିକେନ ଦୋକାନୀ।
ଆଉ ଧୋଇବ କୋଉଥିରେ?
ଏଇଥିରେ।
ଏଥିରେ ପାଣି କେମିତି ଧରିବ?
ଅଧା କାଢିଦବା। ଆଉ କଣ ଛଅଟା ଜାଗା ଆଇଁଷ କଥା କି?
ନାଇଁ, କୋଉଠି ଧୋଇକି ଫେଣି କୋଉଠି କାଢିବ ନା।
ଗୋଟେ କାମ କର।
ଜରିରେ ଧୋଇବ?
ନାଇଁ, ଏଠିକି ଅଧା କାଢିଦେ।
ତୁ ତ ଆଇଁଷ ହାତ ହେଲୁନି, ତୁ ଧୁଅ।
ହଁ।
ଆଉ କହନି ଏଇଟା।
ପାଣିଟା ମତେ ଦଉନୁ, ମୁଁ ଆଇଁଷ
ପାଣି ଦେ ତାକୁ, ପାଣି ଆଣି ସେ ଧୋଇଦବ।
ଧୋଇକି ପଲିଥିନ ରଖିବି। ଦେ ଆଉ ଟିକେ ପାଣି, ଭଲ ଲାଗି ଧୋଇଦବା ଟିକେ ଆଉ।
ଇଆଡ଼କୁ ଆଣେ, ଏଇ ସାଇଡକୁ ନହେଲେ ଆଇଁଷ ପାଣି ଇଆଡ଼େ ଯିବା ଭାରି। ଏଇଟା ଆଇଁଷ ପାଣି ପଡ଼ିବ।
କୁଆଡ଼େ ଯିବ?
ଏଇ ସାଇଡ, ଏଇ ସାଇଡ।
କୋଉ ସନ୍ଧିରେ ସେ ଧୋଇଲାଣି ଦେଖନ୍ତୁ। ସେ ତ ଆମର ଲଖଣୀ ପୁରା ରେଡ଼ି କରେଇ ଦେଉଛି। ଆଉ ଏଇଠି ଧୁଆ ହବ, ସେଇଠି ଧୁଆ ହବ, ମୁଣ୍ଡ ଖରାପ କରିଦେବ। ଇଏ କିନ୍ତୁ ଆମର ଭଲ ପିଲା। ଇଏ ଦେଖନ୍ତୁ, ତୁ ଭୋଜି ଖାଇବୁ କି ନାହିଁ? ହଁ, ଇଏ ପୁରା ତାର ଭଲ ପିଲାଟା, ସେ ତାର ଠିକ୍ ଠାକ୍ରେ ଅଛି। ଆଉ ଇଏ ଏକରେ ଲଖଣୀ ଅନ୍ଧାର ତ ଦେଖାଯାଉନି, ସେ ଧୋଇବାରେ ସାହାଯ୍ୟ କରୁଛି। ଏକରେ ଇଏ ଧୋଇବାରେ ବ୍ୟସ୍ତ।
ଦେ ଆଉ ଟିକେ ପାଣି ଦେ।
ସାଙ୍ଗେ ସାଙ୍ଗେ କାଟିକି ଦେଇଛି, ପୁରା ଫ୍ରେଶ୍ ଅଛି ନା? ସାଙ୍ଗେ ସାଙ୍ଗେ କାଟିଦେଲା ତ କାରଣ ନଥିଲେ।
କିଏ ଆଣିଛି?
ଇସ୍। ଆଣିବା ଲୋକ ମୁଁ, ଆଉ କିଏ ଆଣିବ?
ରୋଷେଇରେ ଟେଷ୍ଟ ନ ଆସିଲେ
ଆଉ ଆମର ଏବେ ଚିକେନଟା ଧୁଆ ସରିଲା, ଦେଖିବା ଆଉ ରୋଷେଇ ହେଲା ପରେ ମୁଁ ଆପଣଙ୍କୁ କିଛି ଦେଖେଇବି। ଆଉ ମୂଷାଟେ ଚୁଁ ଚୁଁ କରୁଛି କିରେ ଘରେ, ମୂଷାଟେ ଚୁଁ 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 କରୁଛି। ମୂଷା ଅଛନ୍ତି କ'ଣ? ଏଇ କ'ଣ, ଇଏ କେଉଁ ଜାଗା? ଇଏ ଏଇ ଜାଗା ତ ଜାଣି ହଉନି।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଆମେ ଆସିଛୁ, କେନ୍ଦ୍ରାପଡ଼ା ଆସିଛୁ ଭୋଜି କରିବାକୁ ଯେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଭଲ ଘରଟେ ପାଇଛୁ। ଏ ଭିତରେ ଆଜି ଆମେ ଭୋଜି କରିବୁ। ଆଉ ଭାତ ଏଠି ରେଡି ପୁରା ହେଇଗଲାଣି ବୋଧେ। କେନ୍ଦ୍ରାପଡ଼ା ଜାଗା କହୁଛ ଆଉ। କେନ୍ଦ୍ରାପଡ଼ା।
ପଚାରିକି ଗଲେ ଯେ କହିଲୁ।
ଇଏ ପୁରା କେନ୍ଦ୍ରାପଡ଼ାର ପିଲା।
ତମର ହଳଦୀ ନଥିବ ଡବାରେ?
ଆଣେ ହଳଦୀ ଆଣି ଟିକେ ଗୋଳେଇ ଦବା। ଗୋଳେଇକି ତାକୁ ପୁରା ହେଇ ଦେଲାଣି, ସେ ପୁରା ଚକାଚକ କରିଦିଅ। ହଁ, ଏଇଥିରେ ଅଛି ବା। ହଁ, ଗୋଟେ ଘାଣ୍ଟି ଦିଅ। ଇଏ କରେ ଡବା ବାହାର କରିଛି, ଇଏ କରେ ଏ ବାଃ, ଇଏ କରେ ହଳଦୀ ଡବା, ଇଏ କରେ ହଳଦୀ ଚାଲିଲାଣି। ହଳଦୀ ପୁରା ଘାଣ୍ଟି ଦିଆଯାଇଛି। ଓ ପୁରା ରେଡ଼ି ରେ, ବଢ଼ିଆ ଫ୍ରେଶ୍। ଆଉ
ଲୁଣଟା ଏଇଠି।
ଏଇଟା ବଢ଼ିଆ ଟେଷ୍ଟ ହବ ଜଣା ପଡ଼ିଗଲାଣି।
ସବୁ ତ ଢାଳିଦେବି।
ଆଉ ଏ ଗୋଟେ ଅଲଗା ରକମର ହଳଦୀ ଫଳଦୀ ପୁରା ଫେଣ୍ଟିଲେଣି।
ଆଉ ନା ଦି ପକେଟ ବା।
ଆଉ କେତେ ଅଛି ଏଥିରେ ହଳଦୀ ମ?
ତେଲ ଗୋଳା ହବ କି ଆହୁରି? ନେହେରୁ ତେଲରେ ଗୋଳେଇ ପକେଇଲା। ଆଉ ମୁଁ କହିଲି ଇଏ କି ଡିଜାଇନ୍ କି?
ଏଇଟା ଗୋଟା ରୋଷେଇ।
ଏତିକି ଏଇ ଲୁଣ
ପକଉନୁ।
ପୁରା
ଚାମଚ ଆଉ
ପକା। ଏଟା ଗୋଟେ ଯୋଉ ହୋମପାତି ଚାମଚ ଭଳିଆ।
ଆଉ ଟିକେ ପକଉନୁ। ହଁ, ପକା ହାତି।
ପକା।
ଥାଉ।
ହଁ, ଲୁଣ ପୁରା ମିଶିବନି ସେଥିରେ, ପଡ଼ିବ ଯୋଉ ପାଣି ଫାଣି ଦିଆ ହଉନି କି? ଏବେ ଲୁଣରେ ପକେଇଲେ ତା ସବୁ କଳମ ସବୁଗୁଡ଼ା ସବୁ ମରିଯିବ ନା।
ପକୋଡ଼ା କରିବି ଗୁରେ ବୁଆ ଆଉ।
ପକୋଡ଼ା ଯୋଉ ପାମ୍ପଡ଼ ସେକା ହବ, ସେଇଥିରେ ପକୋଡ଼ାଟା କରିଦବ।
ପୋଡ଼ା ପାମ୍ପଡ଼। ପିଲା ହେଇ ଆସିନି କି?
ଖାଲି ହାଏ କଲେ କ'ଣ ହବ, କହିବୁ ନା କ'ଣ? ଆଉ ମନ ଦୁଃଖରେ ବସିଲା ଭଳିଆ। ପାଟି ନାହିଁ।
ନାଇଁ।
ତୁ ମାସ୍କଟା ଛାଡ଼ିକି ଆଇଛି ହେରି। ଆଉ ତାର ପାଟି ନାହିଁ, ଖାଇଲା ପରେ ପାଟି ବାହାର କରିବ ସେ।
ପିଲା ଆସିନି କି?
କିଏ?
ପପିନି I.
ଆଉ ସେ ଆସିବ ବା ଦୋକାନ ବନ୍ଦ କରି, ସେ ତ ଲାଷ୍ଟରେ ଏଣ୍ଟ୍ରି କରିବ।
ଅଣ୍ଡା ହେଇଗଲା।
ହଁ, ସେଟା ଫିଙ୍ଗି ଦେ ସାଡ଼େ, ତାକୁ ଗୋଟେ ଟିକେ ରଖିଦେ, କୁକୁର ନେଇଯିବ ସବୁ। ନାଇଟ୍ରେ ତ କିଛି ଜାଣି ହେଉନି, ପୁରା ଅନ୍ଧାର ଦେଖନ୍ତୁ। କିନ୍ତୁ ଘର ଅଛି ବି ଏ ଜାଗାରେ। ଘର ଭିତରେ କୋଉଠି ଆମେ ଅଛୁ କିନ୍ତୁ ଜଣା ପଡ଼ୁନି। ଦେଖନ୍ତୁ, ପୁରା ଅନ୍ଧାର, ପୁରା ଅନ୍ଧାର। ଗୋଟେ ଲାଇଟ୍ ଲାଗିଛି ଏଠି। ମସ୍ତ ହେଇଛି ଜାଗାଟା। 2024ର ଏଣ୍ଡିଙ୍ଗ ଭୋଜି ଗୋଟେ ମନେ ରହିବା ପାଇଁକା ଗୋଟେ କରାହେଇଛି। ଆଉ ଖାଲି ତ ହସିଲା। ଆଉ ଦେଖନ୍ତୁ, ପୁରା ହଳଦୀ ଗୋଳା ହେଇକି ପୁରା ରେଡ଼ି।
ଚିକଣ ଚାକଣ ପୁରା ହେଇଛି।
ଭାତଟା ଟିକେ ଦେଖିଦେବାନି? ବାহ, ପିଠା ଦେ, ପିଠା ଦେ। ଓ କି ବାମ୍ଫ ବି, ପ୍ରବଳ ବାମ୍ଫ ବାହାରିଲାଣି। ଚଟୁଟା ଦେ।
ଏଇ ଚଟୁଟା ଦଉନୁ।
ଏ ଜାଣିପାରୁନି, ଦେଲୁ ଦେଲୁ, ଜାଣିପାରୁନି ସେ।
ଏଇଟାରେ ଭାତ ତ ମୁଣ୍ଡ ଖରାପ ନା କଣ?
ଦଉନୁ, ସେ ଦେଖିବେ।
ଏଇ ଚାମଚଟା ଆଣୁ ନହେଲେ, ଏଇଠି ପଛକରେ ଏ ଚାମଚଟା ଆଣେ। ଭାତଟା ହେଲେ ଦେଖିବା କଥା ତ।
ଦେଖିଦେବେ। ମୁଁ ତ ଏଇଆ କହୁଛି।
ଏଇଟା ଏଇଟା ଦେଖ। ହଁ, ଭାତଟା ହେଲେ ଦେଖିବାର ଅଛି ତ।
ଏଇଥିରେ ଭାତ ଅଛି।
ହେଁ।
ଫୁଟୁଛି ଟକମକ ହେଇକି।
ଚାମଚ।
ଘଣ୍ଟା ଯାଏ ଭାତଟା ହଉଥିବ କି?
ଏଇଟାରେ ଛାଣିବା କି?
ଓ ଯାହାର କିଛି ମସଲା ପକଉନାହାନ୍ତି, ଖାଣ୍ଡାକୁ ଚିକେନ ମସଲା, ଗରମ ମସଲା, ମିଟ୍ ଇଏ ନାହିଁ। ହେ ପାଞ୍ଚ।
କଣ ଗୋଟେ କହ।
ଜୟ ନମସ୍କାର।
କହ, ନୂଆ ବର୍ଷର ଶେଷ ଭୋଜି ଏଟା।
ନୂଆ ବର୍ଷର ଶେଷ ଭୋଜି। ଆଉ ଗୋଟେ ଆମେ ଆମ ବ୍ୟାଚ୍ ପିଲା ହବ 25 ତାରିଖ ଦିନ।
କୋଉଠି କରିବ?
ପରଦିନ।
କୋଉଠି କରିବ ଭୋଜି?
ଏ ନଦୀ ହବ ଆଉ ଘଣ୍ଟା ହବ ଆଉ।
ହଁ, କ'ଣ ଆଇଟମ୍ କରିବ ବୋଲି ଭାବିଛ?
ଭାତ ହବ, ଚିକେନ ହବ, ସାଲାଡ ହବ, ପାମ୍ପଡ଼ ହବ, ଚିଲି କୋବି ହବ।
ଆ ପୁରା ସ୍ପେଶାଲ ଆଇଟମ୍ ଆଉ।
ଆଉ କଣ ରଡ ପୁରା।
ଆଉ ଆଜି ଆମେ କିନ୍ତୁ ଗୋଟେ ସିମ୍ପଲ ଭୋଜି କରିଦେବା ଆଉ।
ଆଉ ଭାତ, ଚିକେନ, ପାମ୍ପଡ଼ ଆଉ।
ହଁ, କଥା ଏଇଟା ଶେଷ, ପୁଣି ନୂଆ ବର୍ଷରେ ପୁରା ଝାକାସ ଭୋଜି ଗୋଟେ ହବ ଆଉ।
ଏଇଟା ତ ଘାଣ୍ଟା ହବ। ମଟନ ଫଟନ ଟିକେ ହବ ଆଉ।
ହଁ, ଠିକ ଅଛି, ହଉ ଆଉ ହଉ।
ସାଙ୍ଗମାନେ।
ଏଇଠି ଏଇଠି ଆସିଗଲା। ଏ ତାକୁ welcome କରିଦିଅ।
Welcome, welcome.
ଆଉ ହାଏ କରୁନୁ, ଆସିଲି ଏତେ ବାଟରୁ ଥଣ୍ଡା। ଏଇଠି ଦେଖନ୍ତୁ, ଯାହା କଥା କୁହାହଉଥିଲା ଏଇଠି କହୁଥିଲା କି ଏ ପୁରା ଆସିଗଲା।
କରୁଛ। କୁଆଡେ ଇଆଡେ ନାଳେଇ ହବ।
ଆଉ ହଁ, ଏଇଠି ବା ବସିଛି। ଆଉ ୟାର ସବୁ ରେଡି ହେଇଯାଇଛି, ଖାଲି ତାକୁ କଢ଼େଇରେ ପକେଇକି ଓହ୍ଲା ହବ।
ପେଷ୍ଟଟା ବୋଧେ।
ମାଟି ହାଣ୍ଡି ଆଣିଥିଲେ ହେଇଥାନ୍ତା।
ହଁ।
ହଁ।
ଆଉ
ଏଇଠି କାନ୍ଦା ମସଲା ଏଇଟା ସବୁବେଳେ ପକେଇବୁ।
ମୂଷାଟେ କଣ କି?
ହଁ ବା।
ଖାଲି ଚେ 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 ହଉଛି।
ଏଟା ଧରୁନ।
ଧରିବା ତ।
ଏଇ ଚିକେନ ପକେଇଦେବା କି ଆଉ?
ଏଟା ମୂଷାଟା ଧର। ଇଏ ସେତେବେଳୁ ମତେ କହିଲା ଭାତ ବସି, ମୁଁ ଆସିଲିଣି ଘଣ୍ଟେ ହେଲା, ଭାତ ବଇନି।
ଏଇଠି ମତେ
କଣ ହଉଛି କିରେ?
ଲାଜ କରୁଛି ଖାଲି।
9ଟା 8, 9ଟା 8।
ଭୟ କାଇଁ କରୁଛୁ? କିଛି ହବନି।
ଚିକେନ କେତେ ଡୁଲୁ କି ନା ହବ, ଭାତଟା ଖାଲି ଟାଇମ୍ ଚିକେନ ପଇଲେ ହବ।
6ଟାରୁ ସେ 7ଟାରୁ ଆଇଲାଣି।
ଏ, ଖାଲି ମୁଣ୍ଡିଆ ମାରିଲା ଆଉ।
6ଟା।
ଏଇନୁକା ପୁରା ଦୁର୍ଦାଲ ବୁଝି ଖିଆ ହବ।
ହଁ, ଆସିଗଲେ ସମସ୍ତେ। ଆଉ ଆମର ଏତିକି ତ ଆମେ ମେମ୍ବର।
ଖାଇସାରିଲୁଣୁ?
ଦେଖନ୍ତୁ,
ଖାଇବୁ,
ଦେଖେଇଛି ତ ଇଏ ଇଏ ଆଉ ଇଏ ଆଉ ତ ଆମେ ଅଛୁ ଆଉ ମେମ୍ବର ଆଉ।
ଏଇଟା ଖାଇବୁ? ତୁ ଖାଇବୁ? ଖାଇନୁ?
ଉଠୁ, ମୁଁ ଏଠି ଭଲ ଭଲ।
ଆମେ ଏତିକି ଜଣ ମେମ୍ବର
ନାସ୍ତା ସିଷ୍ଟମ ହେଇନି।
ଖାଇବା ରେଡି ହେଇଗଲାଣି।
ସଇଲାଣି, ତମେ ନଥିଲ, ସଇଲାଣି ନାସ୍ତାରେ।
ପାଲ ଖାଇ ପିଇକି ଆଇଛ କିରେ ସବୁ ଆଉ?
ପୁଅ ପୁଅ ଅଣ୍ଡା ବାଡେଇ ଦେଇଛୁ ଦିଟା?
ଆକୁଡ଼ି ଫାକୁଡ଼ି ମାରିଲେଣି ଆଉ କଣ? ରେଡି? ଆଉ ତାହେଲେ ଭାତ କାଢିଦବା ତର।
ଅଜା।
ପୁଅ, ଅଣ୍ଡା ଦିଟା ଖାଇକି ଆଇଛୁ କି ଆଉ? ପାଞ୍ଚ ଛଅଟା ଗିଳି ଦେଇଛୁ କଥା ଆଉ, ଗାବଉ ଗାବଉ କରିକି ଆଉ।
ହୁଁ, ଗୋଟେ ମସ୍ତି ହଉଛି ଆଉ। ହଉ ଆଉ।
କହିଲେ।
ଏ ପୁଅ, 30 ଟଙ୍କା ବହିନି।
ହେଲେ ହବନି।
ବହିନୀ ପାଇଁ 20 ଟଙ୍କା ଦିଅ।
ଏ ତ ଇଏ ତ ଏଇ ଚାରି ପାଞ୍ଚ ଜଣଙ୍କୁ ବଢିଆ ହବ।
ସେମିତି ଘାଣ୍ଟିବ।
ଏ ଆଜ୍ଞା, ଏ ଗୋଟେ ହଣ୍ଡା ଆଣିବାକୁ ପଡିବ।
କାହିଁକି ଆଉ?
ଏମିତି କରିକି ଖଣତା ଏମିତି ମାରିବ।
ଯା।
ଭାତ ଛାଣିବନି।
ଏଇଟା ଏଡିଟରେ ହବନି।
ଶୁଣୁ, ଏଇଟାରେ ଚିକେନ ମୁଣ୍ଡ ରାନ୍ଧିଲେ 20 ଟଙ୍କା।
ଭିତରକୁ ଏଇଟା
ନା, ତୁ ବେଶୀ କଥାବାର୍ତ୍ତା କରିବୁନି।
ହେଲା।
ବେଶୀ।
ଗାବୁ ଗାବୁ କରିକି।
ମୁଁ ତାହେଲେ ଧୁଆ ଧୁଇକି ଆଉଛି।
କଣ କରିବା?
ଆଇଲେ ବସିକି ଖାଇବି।
ଆସ, ଚାଲ ଯିବା।
ହଁ, ମୋ ହେରା ଘୋଡ଼େଇ ଦେଲେ ହେଇଯିବ। ଗରମକୁ ହେଇଯିବ, ହଁ ହେଇଯିବ।
ହଁ, ଏରା ବଢିଆ ଲାଗିବ।
ଘୋଡ଼େଇ ଦେଲେ
ଚିକେନ ବଢିଆ ଲାଗିବ।
ଟାଣୁଆ ଭାତ ଟିକେ ଖାଇବ ନା ଆଉ? ଆଉ ଖାଲି ପୁଟୁ ପୁଟୁ ଭାତ ହଉଥିବ କି ଖାଇବ ମତେ?
ଭାତ ଖାଇସାରିଲାଣି।
ଆଉ ନା ପପିନା।
ଭାତ ହେଇଛି କି?
ପୁରା ରେଡି, ପୁରା ଚକମାଚୋ।
କଣ ଡେରି ହେଲେ ଯେମିତି ସେମିତି ହେଲେ ଖାଇଦବା କି?
ହଁ।
ରାତି 12 ବାଜୁ।
ଆମର ରୋଷେଇ ଭଲ।
12 ବାଜୁ, ତୁ ଏଇଠି ଯାଇକି ଗୋଟେ ଇଏ କରିବୁ।
ଏଇଟା ଚିକେନ ପାଇଁ କଡ଼େଇ ବସିଲା ବୋଧେ ନାଇଁ? ଲାଇଟ୍ ଛାଡ଼େ।
ମୁଁ ଯାଉଛି ଧୋଇ ହେଇକି ଆସେ।
ଏବେ ଚିକେନ ପାଇଁ ତେଲ ପଡ଼ିଲା।
ଆଉ ଟିକେ ପକେଇବା।
ହଁ। ସବୁ ପକେଇଦେବ କାଳେ ନାଇଁ କି?
ଚାମଚଟା ଦେ ରେ।
ନା ମ, ସେଇଟାରେ ବି ହବ।
ଏଇଠି ଅଛି, ଏଇଟାରେ ବଢ଼ିଆ ହବ।
ହୁଁ, ଏଇଟାରେ ହବ ବି, କିଛି ଦରକାର ନାହିଁ। ଏଇଟା ତ ମସ୍ତ ଆଉ ଲକି ପିଠା ପାତିଆଟା ଆଉ।
ଏବେ 12।
ହୁଁ। ଚିକେନ ପାଇଁ ଏବେ ତ ଆମର ମସଲା କାର୍ଯ୍ୟକ୍ରମ ଚାଲିଲାଣି।
ଏଇଟା କହୁଥିଲୁ ଟି?
ଆଉ ଏଇଟା ସେଠି କ'ଣ ଗୋଟେ ଆଣିଲୁ? ଦିଟା ପିଠା ଧରିକି ଆଉଛ।
ଗୋଟେ ଗୋଟେ କାଟିକି ଦେଇଛନ୍ତି, ତୁ ଢାଳି।
ଖୋଲିବ, ଖୋଲିବ।
ତେଲ କାଇଁ ପକେଇଲୁ?
ତେଲ ଆଉ ବାକି ଅଛି।
ଛାଡ଼ ଖାଇରୁ ଆଣିଛି 5 ଟଙ୍କିଆ ଝୁରି।
ହୁଁ, ପାମ୍ପଡ଼ ଏଇନୁ ଥୋଇବୁ କି ସେକି? ଏ ବାବା, ପାମ୍ପଡ଼ ବାହାରିଲା ରେ।
ଡାଲି ଭେଜବ ଏଠି ନାଇଁ।
ତାକୁ ଗୋଟେ ସଣ୍ଡୁଆସରେ ଜାତିକି ଭିତରେ ପୁରା ସିଷ୍ଟମ ତୋତେ ଶିଖେଇବାକୁ ପଡ଼ିବ।
କଳା ହେଇଯିବ।
ଜିନିଷ ଅଛି।
ଦେଖନ୍ତୁ, ଇଏ ଆମରି ସଞ୍ଜୁ ଭାଇ।
ଗୋଟେ ପାମ୍ପଡ଼ଟେ ଆମର ସେକିକି ଆଣିବା ଆଉ।
ଓ, ପୁରା ରଡ ହବ ଆଉ।
ଖାଇବୁ ତୁ?
ହଁ।
ତାହେଲେ ଏଇଟା ଫସିକି ଦେଇଦେ।
ଏ ତେଲ ପାମ୍ପଡ଼ ଛଣା ହେଇଛି।
କି ଯନ୍ତ୍ର ଦେଖନ୍ତୁ, ବଣିଆର ଚିମୁଟା ଭଳିଆ ହେଇଛି।
ଚିମୁଟା ତ ଆଉ।
ସେକିବା ଆଉ। ନଷ୍ଟ ହେଇଗଲା।
ଓ।
ଆଉ ଟିକେ ଅଛି। ଉଫ୍, ପଡ଼ିଗଲା ରେ। କଣ ନଷ୍ଟ ହେଇଯାଉଛି ତାକୁ ଯୋଉ ଭଳିଆ।
ଓ, କି ନିଆଁ ପୁଡ଼ିଗଲା!
ନିଆଁ ପାମ୍ପଡ଼, ନିଆଁ।
କି ପାମ୍ପଡ଼, କିଏ ଖାଇବ?
ରେ ଚୁଲିରେ ଫାଷ୍ଟ ତ ଦିଆହେବା ଅଗ୍ନିକି ଦିଆହେଇଛି। ରହ, ପାମ୍ପଡ଼ ଟିକେ ଅଗ୍ନି ଦିଆହେବ, ନିଆଁ ପାମ୍ପଡ଼ ନ।
ଏତେ ରଡ଼ ନିଆଁ ଯେ।
ଏଇଟା କ'ଣ କରୁଛି ରେ? ଏ ପାମ୍ପଡ଼ ବର୍ତ୍ତମାନ ଏଇ ସବୁ ତକ ଆମର ସେ ରେଡ଼ି କରିବ। ଲଖଣୀ ତାର ନେଲାଣି। ଆଉ ଯୋଡ଼େ ତିନିଟା ଲେଖା କରୁଛ କାଳେ। ଏଇଟା ହେଇନି ବା, ଏଇଟା ହେଇନି। ତୁ ପାମ୍ପଡ଼ କରି ଜାଣିନୁ କି? ମୁଁ ଦେ ଗୋଟେ ସେକିକି ଖାଇବି, ରହ। ଭଲ ଅଛି ରେ। ମୁଁ ଗୋଟେ ପାମ୍ପଡ଼ ସେକିକି ଖାଇବା। କାଦୁଅ ମାଦୁଅ ହେଇଛି।
ପାମ୍ପଡ଼।
ତାହେଲେ ଆଉ
ନିଆଁରେ ଦେଖନି, ନିଆଁରେ ଯୋଉଟା ପଡିଛି ହେଇଥିରେ ସେକ।
ହଁ, ଏଇଥିରେ ସେକୁଛି ବା। ହେଇଗଲା କଥା, ଟିକେ ଖାଇଦେବା।
ମଙ୍ଗୁଳକୁ ଦିଅ।
ରହ ଟିକେ, ଏଇଟା ଟାଣ। ଆଡ଼ୁ କୁଆଡ଼ୁ କରିବା।
ତମେ ଭଲ ସେକିନ। ତମେ ତ ଗୋଟେ କରୁ ଇଏ କରିଦେଇଛ।
ପଡ଼ିବ। ହୁଁ, ହେଇଯିବା। ତୋର କଣ ସବୁ ପଡ଼ିବନି। ହଁ, ବଢ଼ିଆ ହେଇଛି।
ଚକମାଚୁର।
ମସ୍ତ। ମସ୍ତ ପାମ୍ପଡ଼, ମସ୍ତ ହେଇଛି। ମସଲା ରେଡ଼ି ହେଲାଣି, ମୁଁ ଟିକେ ଦେଖେଇଦେବି। ମସଲା ପୁରା କଷି ହେଇ ଆସିଲାଣି ଆଉ ୱାଓ। ଦେଖନ୍ତୁ, ପୁରା ସ୍ପେଶିଆଲ ଚିକେନ ଗୋଟେ ଆଜି ଭୋଜି ଲାଗି ବନା ହେଉଛି। ଆଉ ଏବେ ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପଡ଼ିଲା, ପିଆଜ ତ ପକା ହେଇଥିଲା, ଦେଖେଇଥିଲି। ପିତା ଲାଗିଲା। କେଉଁ କାଠ କିରେ? ଲିମ୍ବ କାଠ କି? ଏଇଟା କ'ଣ କରୁଛୁ କିରେ? ଆଉ ତ ପାମ୍ପଡ଼ କରୁଛି ନା, ଆଉ ଗୋଟେ ସାରା ପାମ୍ପଡ଼ଟା ଜାଳି ସାରିଲାଣି। ସରି ସରି ସରିଦେଲି। ପାମ୍ପଡ଼ଟା ତ ଜାଳୁଛୁ କ'ଣ ଏଠି? ଆ ତୁ ଖାଇବା ଜିନିଷ ନଷ୍ଟ କରିବୁ। ହଁ, ହୁଁ, ଖାଉଛୁ ତ? ହେଇ ନିଆଁଟାକୁ ଖାଉନୁ। ପାମ୍ପଡ଼ ଗୁଡ଼ା ଜାଳିଦେଲା। ହଉ ତାହେଲେ ଚୁଲିକି ଦେ।
ଆମେ ସବୁ ଖାଇଲେ ହବ ବୋଧେ।
ନାଇଁ, ଆମେ ମୁଁ ତ ଦେଇଛି ଫାଷ୍ଟ। ପାମ୍ପଡ଼ କି ରେଟ୍ ଜାଳିଲା, ମୁଁ ଖାଲି ଦେଖୁଛି।
ମଙ୍ଗୁଳୁ ଖାଇବୁ କିରେ? ପୋଡ଼ିବି।
ତୁ ଏଟା ପାମ୍ପଡ଼ କରି ଜାଣୁନୁ, ଗୋଟେ ଭଲସେ ଜାଲିରେ ପକେଇକି ହାତରେ ଧରି।
ଏରା ପଛେ ଇଏ ଶୋଇଲେ ହବ। ଏଇ ତ ନିଆଁ ଅଛି ବୋଲି ସେ ଲାଗି ଯାଉଛି ନିଆଁଟା।
ବୁଝିଲୁ, ଚିକେନଟା ପ୍ରସ୍ତୁତ ହେବ, ଦେଖିବା। ଏବେ ଚିକେନ ପଡ଼ିବ, ଦେଖନ୍ତୁ। ମସଲା ରେଡ଼ି ହେଇଗଲାଣି, ତାପରେ ଆମର ଚିକେନ ପଡ଼ିବ।
ହାତଟା ଧୋଇ ହେଇଛୁ କିରେ ପୁଅ?
ମୁଁ ଧୋଇ ହେଇକି ବସିଲି।
ହଁ, ସବୁ ଧୁଆ ହେଇଛି, ନିଆଁରେ ପଡ଼ୁଛି, ସବୁ ଧୁଆ ହେଇଛି।
ତୁ ପୁରା ମୋ ହାତକୁ ପାଣି ଦେଲୁ, ମୁଁ ଧୋଇ ହେଇକି ଆସିକି ବସିଲି।
ନା, ମୋ ଆଗ ଧୋଇକି ଆସିଲୁ।
ଆଉ ଏବେ ତ ଚିକେନ ପୁରା ଚାଲିଛି, ଆଉ ଟିକେ ପାମ୍ପଡ଼ ଖାଇବା।
ଝାଡ଼ା ଯାଇଥିଲୁ। ନଥିଲି ତ।
ଚିକେନ ଦେଖନ୍ତୁ, ପ୍ରସ୍ତୁତ ପୁରା ହେଇଗଲାଣି। ପୋଡ଼ି ଯାଇଛି ପାମ୍ପଡ଼।
ସେକିକି ରଖିଦବା ନା, ଆଉ ଡେରି କରିବାନି।
ପାମ୍ପଡ଼ କଣ କରିବୁ? ସବୁ ସିଧା କରିଦେବୁ।
ର ର ଉଠେ।
କାଠ ଏବେ କାଠ ଟିକେ ସର୍ଟ ହେଇଯାଇଛି, ବର୍ତ୍ତମାନ କାଠ
ଆଉ କାଠ।
କାଠ ରୋଷେଇ, ଚୁଲି ରୋଷେଇ ମସ୍ତ ଲାଗିବ ଆଜି। ଚିକେନ ପୁରା ଚାଲିଛି କାମ। ଭୋଜି କଲେ ଏମିତି ଦେଶୀ ଉପରେ କରିବା ମସ୍ତ, ଗ୍ୟାସ୍ ଫ୍ୟାସ୍ ଭଲ ଲାଗିବନି। ଆଉ ଖାଲି ଟମାଟୋ ବାକି ଅଛି, ମସଲା ଗୋଟେ ବାକି ରହିଛି, ଆଉ ଲାଷ୍ଟକୁ ପଡ଼ିବ। ୱାହ, ଖାଲି ଝାଟି ପଡ଼ିଲା। ଚାଲିଛି ଆମର ତ ଚାଲିଛି ପ୍ରସ୍ତୁତ। ଆଉ ହେଇ ଆସିଲାଣି ତ। ଧନିଆ ପତ୍ର ଆଣିଲୁ? ଆଣିନୁ ଧନିଆ ପତ୍ର?
ଏ ହଁ ହଁ।
ଧନିଆ ପତ୍ର ଟିକେ
ଅଛି ମୋର।
ଏବେ ଟମାଟୋ ପଡ଼ିକି ପୁରା ପ୍ରସ୍ତୁତ ହେଇଗଲା ଲାଷ୍ଟକୁ। ଆଉ ତାପରେ ମସଲା ପଡ଼ିବ, ମସଲା ପରେ ପୁରା ରେଡ଼ି ହେଇଯିବ। ରେଡ଼ି ହେଲା ପରେ ଆଜି ଆମେ ସବୁ ବସିକି, ଆମେ ଅଳ୍ପ ପିଲାର ଆଜି ଭୋଜି କରୁଛୁ, ବସି ତାପରେ ଖାଇବୁ। ଆଉ। ପୁରା ବିନ୍ଦାସରେ ଅଛି ପୁରା ପିଲା ଆଜି।
ଗୋଟେ ଜାଗାରେ ବେଲରେ ପାଣି ଟିକେ, ବେଲ ପାଣି।
ପାଣି ଆଣେ, ପାଣି ଆଣେ।
ଏଠୁ ବା।
ପାଣି ଆଣିଲୁ, ପାଣି ଟିକେ, ପାଣି ଟିକେ, ପାଣି ଟିକେ ଦେଇଦେବା।
ଲଙ୍କାଗୁଣ୍ଡ ସବୁ ପକେଇବି ତ?
ମସଲା ସବୁ ପଡ଼ିବ ବର୍ତ୍ତମାନ, ଦେଖିକି ପକା ଯେତିକି ଗୋଟେ ଆବଶ୍ୟକ।
5 ଟଙ୍କା ତ ପକେଇଦବା। ଟିକେ ରାଗ ଲାଗିବ, ଲାଗିବ।
ଚିଲି ଚିକେନ ଆଜି ପୁରା ରେଡ଼ି। ଆଉ ଚିଲି ରୋଷେଇଟା ଭଲ ନା।
ମିଟ୍ଟା ପକେଇ ସାରିଲୁଣୁ?
ହୁଁ।
ନାହିଁ ପୁରା। ଏଇଠି ଆହୁରି ଗୋଟେ।
ଏସବୁ 2 ଟଙ୍କିଆ ମସଲା ନା?
ଟଙ୍କିକିଆ।
କେତେଟା? ଚାରିଟା ଆଣିଛ ବେ?
ପାଞ୍ଚଟା। 5 ଟଙ୍କିଆ ନଥିଲା ବା।
ଓହୋ।
ହଳଦୀଟା?
ଭିତରେ ଅଛି।
କାନ୍ଦା ମସଲା।
ଏଟା କ'ଣ ମସଲା କିରେ?
କାଣ୍ଡା।
ଇଏ କ'ଣ ମସଲା? ଗୋଟେ ନୂଆ ମସଲା।
ଇଏ ଚିକେନର ପୁରା ଫେଭରାଇଟ୍।
ଓହୋ, ସବୁ ମିଶିକି ଅଛି କି ଏଥିରେ?
ଆଉ।
ଓହୋ, ତୁ ଜାଣିଛୁ? ମୁଁ ତ ଜାଣିନି ଏ ମସଲା କେବେ ପଡ଼ିବାର। ଦେଖିବା କ'ଣ ସେ ହେଲା।
ଏଇଟା ପକେଇଲେ ଟେଷ୍ଟି ଆସେ।
ସତରେ? ଆଉ ଇଏ ପୁରା ଖାଇ ଦେଇଛି ବୋଧେ, ପୁରା ଜାଣିଛି ଆଉ କାଣ୍ଡା ଆଉ।
ଭିଡ଼ିଛି ଲେଗ ପିସ୍।
ଆଉ ଯଦି ଆଉ ସବୁ ମସଲା ଏବେ ପୁରା ମିକ୍ସ କରିଦିଆ ହେଲା।
ଏ ଭିତରେ ଚାଲୁନେ, ପାମ୍ପଡ଼ରେ ଇଏ କରାହବ।
କିଛି ହବନି, ଚଳିବ ସବୁ।
ଗ୍ୟାସ୍ ଗୋଟେ ନା।
ଆରେ ଅଳିଆରେ ଜାଳିଦେଲେ ଭଲ ନା ଆଉ।
ଚାଲ, ଏ ବିଡ଼ିଟା ଶିଖିବା।
ଏଇଟା ଘୋଡ଼େଇବୁ ତ ବୋଧେ? ଏଇଟା ହବ।
ସବୁ ତ ସେକିକି ଏଇଠି ଥୋଇବୁ ହେଲା। ଗୋଟେ ତ ଥୋଇ ସାରିଲୁଣୁ ଆଉ।
ପାଣି ଦବୁନୁ ଆଉ? ପାଣି ଦବୁନୁ କି ଆଉ?
ହୁଁ, ସେଇଟା ହେଇଗଲା, ହେଇଗଲା।
ହବ ନା?
ହେଇଗଲା, ଅଧିକା ଦିନ ପୋଡ଼ିବ।
ତଳ ପଟା।
ହୁଁ, ହେତିକି ହେତିକି। ହୁଁ, ପକା। ହୁଁ, ହବ ହବ, ଟାଣ ହବ, ସାଙ୍ଗେ ସାଙ୍ଗେ ହବନି, ସାଙ୍ଗେ ସାଙ୍ଗେ ହବନି, ଟିକେ ଲେଟ୍ ହେଲେ ହବ। ଆଉ ଗୋଟେ ସିଷ୍ଟମ୍ କହିବେଲେ ଆହୁରି ଜଲ୍ଦି ହେବ। କରେ ଗୋଟେ ପୁରା ମଝିରୁ ଧରିବୁ, ମଝିରୁ ଧରିଲେ ଭଲରେ ହେବ। ଏଗୁଟା କରିଦେ।
ପୁରା ଦେଶୀ କୁକୁଡ଼ା ଭଳିଆ ଲାଗିବ।
ହୁଁ।
ବାଡ଼େଇ ଦିନ ଗୋଟେ ଦେଶୀ କୁକୁଡ଼ାଟେ ବୁଝୁନୁ କୋଉଠୁ ନୂଆ ବର୍ଷରେ।
ଜାଳି ପକଉଛି, ମଝିରୁ ପୁରା ଧରିବୁ। ଧରି ପୁରା ଭିତରୁ ଦେଖ, ଆରାମସେ ହବ। ଗୋଟେ ଥରକରେ ହେଲାନି।
ଗୋଟେ କର ହେଇନି।
ହୁଁ।
ଜଳନ୍ତାରେ ହବନି ସେ ହେଇ ହେବନି।
ହେଇସାରିଲା ପରେ ଦେଖେଇବ।
ମୁଁ ଆଉ କଣ ପାଇଁ ସାଇଡରୁ ଧରିଥିଲି ମ? ମୁଁ କହିଲି ନାହିଁ, ମୁଁ ନାହିଁ କଲିନି ସେଇଥିପାଇଁ। ମୁଁ କହିଲି ଏଇ ତ ଧଇଲେ ଏଇ ତ ଜାଗାରେ ତ ମୋର ହଉନି, ମଝିରୁ ଧଇଲେ ଆହୁରି କେତେ ଜାଗା ନ ମାଡ଼ିବ ସେ।
ନାଇଁ, ମୁଁ ଦେଖୁଥିଲି।
ନିଆଁ ହେଇଗଲା ରେ।
ହେଇଥିରେ ସେ ଆଗେ, ହଁ, ହେଇଥିରେ ହାତରେ ତା କରିଦେ, ନିଆଁଟା ବି ହାତରେ ଏମିତି ଏମିତି କରିଦେ। ହେଇଥିରେ କି ହାତରେ ତାପରେ ଥୋଉଛୁ ଗୋଟେ ଟେକି ଧରି ନା ସେ ଥରେ ଥୁଆଯାଏ ନା କି?
ନା ପୋଡ଼ୁଛି ନା ଶୁଖୁଆ ଭଳିଆ? ହଁ ରେ, ଏ ପ୍ରକୃତରେ ଏମିତିରେ ଏକା ତ ବୋଉ ପଛିକି ଆଇଡ଼ିଆଟା ଦେଲା, ଆମେ ପୁରା ଉଲା ଭଳିଆ ହେଉଛି। ଆଉ ତଳେ ପକେଇ ଦେଉଛି, ବାସ୍ ହେଲା ହେଲା ହେଲା, ସେ କଡ଼କଡ଼ ହବ ଏଠି। ହଁ, ଚାରି ପିସ୍ ଗଣୁଛି ତ କରେ। ଡାଣ ହଉନି କି ନାଇଁ?
ବାଲ୍ଟି ଗୋଟେ କଣ?
ବଢ଼ିଆ ଅଛି।
ପାଣି ଅଛି।
ବଢ଼ିଆ ଅଛି।
ଏଠି ଢାଳିଲୁ, ବାଲ୍ଟିଟା ଟେକିକି ଆଣେ, ଢାଳେ।
ହଉ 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 ହଉ, ତଳକୁ ଯାଅ। ହଁ, ହେଇଗଲା, ବାସ୍। ଏଇ ପାମ୍ପଡ଼ଟା ମୁଁ ଖାଇବି ଏଇନୁ। ଏଇଟା ମୁଁ ଖାଇବି ତ ଏଇନୁ। ଏଇଟା ଜାଣି ଭଲ ହେଇଛି। ଏଇଟା ଏଇଭଳିଆ ସବୁ କରେ। ଏଇଟା ମୁଁ ଖାଇବି ତ ଏଇନୁ। କି ଭଳିଆ ଯନ୍ତ୍ର କିରେ! ପାମ୍ପଡ଼ଟା ବଢ଼ିଆ ଷ୍ଟାଇଲ୍ ଅଛି।
ଫୁଟିଲାଣି କଣ କିରେ ପାମ୍ପଡ଼ଟା?
ହୁଁ।
ମଳୟ, ଟିକେ ଦେଖିଲୁ ଲୁଣ ହେଇଛି କି ନାହିଁ।
ମିଶ ଦାଦା।
ନାଇଁ, ତୁ ଚାଖ ଚାଖ, ମୁଁ ଜାଣିପାରିବିନି, ଚାଖ।
ଥଣ୍ଡାଟା ମ।
ରେଡ଼ି?
ରେଡି।
ହୁଁ, ଓକେ।
ଟେଷ୍ଟିଟା ତ।
ଆଉ ତାହେଲେ
ଲୁଣ ପଡ଼ିବ କି କଣ?
ଘଣ୍ଟାରେ ରାନ୍ଧିଛି, ମୋ ପାମ୍ପଡ଼ ଇଆଡ଼େ ପୋଡ଼ିଗଲାଣି ରେ ପୁଅ।
ଭାଇ, ମନେ ନାହିଁ ଆଉ ମତେ ତ ଭାଇ ଆଉ।
ଲୁଣ ପଡ଼ିବ?
କଣ?
ନାଇଁ।
ପୋଡ଼ା ପୋଡ଼ି
ମୋ ବୋଉକୁ ଦେ, ସେ ଜାଣିବ ଲୁଣ କଥା। ଗୋଟେ ଚାଖିଦେଲୁ ନା।
ଟିକେ ଟିକେ ଚାଖିଦେଲ, ଦେଖି କେନା ଲୁଣ ହେଇଯିବ। ଏଁ, କଣ ଟିକେ ଆମେ ତମକୁ ପଚାରୁଛୁ।
ମତେ କିନ୍ତୁ ଟେଷ୍ଟି ଲାଗୁଛି।
ମୁଁ ପୋଡ଼ିଆଟା ଖାଇଛି ବୋଲି ସେଇଥିରୁ ଚାଖୁନି। କାହାକୁ?
ଝାଡ଼ା। ସେଇ ପାମ୍ପଡ଼ଟା ଯେମିତି କଲୁନୁ, ସେମିତି କରେ ହବ ଠିକ୍।
ନିଆଁର ଇଏ ହେଇଯାଉଛି ବା।
ଲୁଣ ପଡ଼ିବ। ମିଠା ଲାଗୁଛି, ଜାଣିପାରୁନି।
କିଛି ଜାଣିପାରୁନି, ଆଉ ଖାଇବୁ କେମିତି କିରେ? ଆରେ ଲଖନ, ଜାଣିପାରୁନୁ ତ ଆଉ। ମୁଁ ଲୁଣିଆ ଲୁଣିଆ ଯାହା ଦେଲେ ଖାଇଦେବି, ମୋର ଜଣା ପଡ଼େନି ପୁରା।
ଆଜି କିଛି
ମତେ ଖାଲି ଟେଷ୍ଟ ଲାଗିଲେ ମୁଁ ଖାଇଦେବି।
ଏତିକି ଝୋଳ ହବ?
ଲୁଣିଆ ହେଇଗଲା ନା।
ଏଁ?
ହୁଁ, ଆରାମସେ ହବ।
ଏଁ?
ହୁଁ।
ଆଉ ଝୋଳ ତ କରିବା।
ଝୋଳ ଯେମିତି ଭାତକୁ, କାରଣ ଝୋଳ ଦରକାର ନା ଭାତ, ଝୋଳ ପୁଣି ବସିଯିବନି କି?
ଆଉ ଟିକେ ଗଲେ ପାଣି ଦେଇଦବ।
ନିହାତି 7-8 ଠୋଲା ମାନେ ହେବା ଦରକାର।
ନିହାତି।
ନହେଲେ ଖାଇବ ଜଣେ କେମିତି?
ଝୋଳ 7-8 ଠୁଲା।
ଆରେ, 7-8 ଠୋଲା ଦରକାର ହବନି?
ଝୋଳ।
ହଁ, ଝୋଳଟା ଏକ୍ସଟ୍ରା ଟିକେ ଟିକେ।
କଣ?
ପାମ୍ପଡ଼ ଗୁଡ଼ା ସବୁ ପୋଡ଼ି ଦେଲାଣି ଆଉ। ବାহ, ରେଡ଼ି ଆଉ।
ଆଉ ଝୋଳ କରିବା ନାହିଁ।
ଏତିକି ସେତିକି କାଫି, ସେତିକି ଝୋଳ ହେଲେ ଠିକ୍। ଆଜି ଶୀତ ଲାଗୁନି ନା?
ଚୁଲିଟାକୁ ଲିଭେଇକି ବସିଲା।
ଚୁଲିଟା ଲିଭାନି ବି।
ଶୀତଟା କମି ଯାଇଛି।
ତାକୁ ଚୁଲିଟାକୁ କୁହାହେଲା ଜାଳିବା ପାଇଁ, ସେ ଲିଭେଇ ଦେଇକି ବସିଲା।
ଚୁଲିଟା ବୋଲି ଭେଦେଲା ପୁରା। କି ପାମ୍ପଡ଼ ଶିଖିଲା।
ସବୁ ନିଆଁ ଆଇଲା ହାରି ଭିତରୁ। ଆଉ ଆରେ ଆଗ ଚିକେନଟା ହେଇଯାଉ, ତାପରେ ନିଆଁଟା କିଛି କାମ ଦେବନି, ଜାଣିଛ ନାଇଁ? ଚାରି ପାଞ୍ଚଟା ଲେଖା ଏକାବେଳେ ପକେଇ ଦବୁ, ଗୋଟେଇ ଦବୁ।
କାମ ଦବ ଯେ 4ଟା ବେଳେ କରିବ, କାମ ଦବ।
ନାଇଁ, ଚିକେନଟା ହେଇଗଲା ପରେ ପାମ୍ପଡ଼ ଏକାବେଳେ ପକେଇ ଦବୁ ମେଞ୍ଚା ମେଞ୍ଚା କି ଭିତରେ ଗୋଟେଇ ଆଣିବୁ।
ଗ୍ୟାସ୍ କି କାମ ଦବ ନିଆଁ, ଧୂପ ଦବ।
ଆଜି ଗୋଟେ କଡ଼େଇ ଚିକେନ ହବ, ଚୁଲି ରୋଷେଇ ଆଉ ପୁରା ରଡ଼ ଲାଗିବ ନା। ପାମ୍ପଡ଼ ଥର ଏଠି ସବୁ କରିଦେଇ ପକା। ଚିକେନ ଏବେ ଆମେ ଦେଖନ୍ତୁ ଓହ୍ଲେଇ ଦିଆହେଲା। ଏବେ ଆମେ ଏଠି ବସିକି ଆଉ ଖାଇବୁ।
ତୁ ହେଇରା କଣ ଧରିକି ଆଇଲୁ ରେ? ହେରା ଥୁଆ ଆଡେ।
ଏଟା କଣ କିରେ?
ମୁଁ ଭାବିଲି ଧରିକି ଆଇଲା।
ଖଲି ଗୁଡ଼ା ଏଡ଼େ ଏଡ଼େ କହିଛି। ବସିକି ପାମ୍ପଡ଼ ଖାଇରେ ତ।
ତଳ ଧ।
ଇଏ ମୁଁ ଏଇଟା ଖାଇବି, ମୁଁ ତାର ଡାଲେ।
ନା ଶୋଇ ପଡ଼ିଲାଣି।
ଯା ଡାକିଦେ। ରଙ୍ଗିଲା ରଙ୍ଗିଲା ଗୋଟେ।
କହୁନୁ।
ଟିକେ ଉଠି ପଡି।
ଉଠି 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 ଉଠି।
ଝାଟେଇ ଦେଲେ ଟିକେ ଭଲ ହେଇକି।
ହଉ ହଉ, ମୁଁ ଆସେ ଟିକେ ହେଲା।
ଜଙ୍ଗଲରେ ଖାଉଛୁ, ଝାଟେଇକି ଖାଉଛୁ ଆଉ।
ଉଠେ ଉଠେ।
ରେଡି ଫ୍ରେଣ୍ଡସ୍, ଆଉ ଏବେ ତ ପୁରା ଆମର ରେଡି। ଦେଖନ୍ତୁ, ବସିଗଲୁ ସବୁ ଆରାମସେ। ଏଇନୁ ସବୁ ଆମର ପ୍ରସ୍ତୁତ ହେଇଯାଇଛି, ସବୁ ବାଢ଼ା ହବ ଆଉ ଖାଇବୁ ଏଠି। ଆଉ ଖାଇ ଗୋଟେ ମସ୍ତି ହବ ଆଜି। ଆଉ ଦେଖ,
ତ ଗଡ଼ିବୁ ଏଠି।
ରୋଷେଇଟା କିନ୍ତୁ ଇଏ କରିଛି ଭଲ ତ ଏଠି କୁହାହବ।
ଇଆଡ଼ୁ, ଇଆଡ଼ୁ।
ଦେଖନ୍ତୁ, ସବୁ ପଡ଼ିଗଲା।
ପିଠା ଖଡ଼ିକାଟା।
ଆମର ତ ସାଧା ସିଧା ଭୋଜି। ଆଉ ଦେଖନ୍ତୁ, ଆମେ ସବୁ ମିଶିକି କରୁଛୁ ଯେହେତୁ ଏଟା ଏଣ୍ଡ ଇୟର ନା।
ଯୋଉ ଅଲଗା ଜାଗା ଦଳିବୁ। ଚିକେନଟା।
ନାଇଁ ମ, ହେଇଠିକି ଦଳି।
ହବ।
ଚିକେନ ଠୁଲା ଇଆଡ଼େ ଦିଅ, ମୁଁ ପରସି।
ବାଢ଼ ବାଢ଼।
ଭାତ ବାଡ଼।
ବାଢ଼ୁନୁ, ଭାତଟା ବାଢ଼।
ଆରେ ଇଏ କୁଆଡେ ଗଲେ ମିଟୁ ଅଦା?
ହଁ, ମିଟୁ ଭାଇ।
ତାକୁ ଉଠେଇବୁ ଗଲେ ତଳେ ଉଠେଇବୁ। ଯା ଯା ଟାକିକି ଆଣିବୁ। ନହେଲେ ରଖିଦେଇଥା ଗୋଟେ ଏକ୍ସଟ୍ରା ଠୁଆ। ଆଉ ଠୁଆ ନାହିଁ କି?
ନାହିଁ କି?
ସବୁ ଠୁଙ୍ଗା ଗୁଡ଼ାକୁ ପ୍ରସ୍ତୁତ କର।
ସକାଳେ ଆଣିଥିଲା 750 ନାତିଛୁ ଆଜି।
କଲିଜାଟା କି ଖାଇବ ବିଷ କଥା।
ମଜା ଆଗ କୋଉ ପିସ୍ ଖାଇବ ତାକୁ ଦିଅ। ମଜା କୋଉ ପିସ୍ ଖାଇବ?
ବେକ ବେକ ଦେଖିକି ଦେ।
ନାଇଁ।
ଏ ସେ ବେକ ଖାଇବ।
ନାଇଁ, ବେକ ସେ ଖାଉନି।
ବେକ ଆଉ ଦିଟା, ଆଉ ବେଶୀ ଖାଇବିନି, ଖାଲି ଏମିତି।
ଦିନ ଠନେଇକି ଥିଲା ରେ, ଭୋଜି ଟିକେ କଲେ କେମିତି ମିଶିକି ଖାଇବା।
କିଏ?
ମୁଁ ମୋ ପପି ନା ଖାଇବ। କାହିଁକି ରେ ଭାତଟା?
ଭାତଟା ତୋତେ କହୁଛି ବାଢ଼ ଏଇଠି ତାର ଚାମଚରେ।
ଲଗ ଲଗ।
ଲୋକ 1ଠୁ 8 ଯାଏ।
1ଠୁ 8 ଯାଇ କହୁନୁ।
ଜାଣିବୁନୁ, ଏଇ କପଡ଼ାରେ ଟେକିଛି ଟିକେ ଟେକିକି ଆଣେ।
ନାଇଁ, ପିଠ ଟିକେ।
ଆରେ ଆଉ ଗୋଟେ ଠୁଙ୍ଗା ପକଉନ।
ନାଇଁ ନାଇଁ, କିଛି ଟିକେ ମୁଁ ଦେଖିବିନି କିଛି, ଖାଲି ଭିତରେ କାଠଟା ରଖିଛି।
ଦେଲୁ ପୁଅ ଠୁଙ୍ଗା।
ଭିତରେ
ଖା।
ତୁ
ଆମ ପାଇଁ ତ ଢେର ଚିକେନ।
ହଁ।
ମିଟୁ ଭାଇ ଗୋଟେ ଠୋଲାରେ ରଖିଦେ, ସେ ଟେଷ୍ଟଟା ଜାଣିବ ନା।
ସେ ମଝିରେ ଆଗ ଥୁଆ, ବାଢି ଦେ, ତାପରେ ଯାଇକି ଯାହା କରିବୁ ଭାତ।
ଦେଖନ୍ତୁ ନାଇଁ।
ମୋ ହାବୁଡ଼େ ଚୁଷୁମରାଟା ପଡ଼ିଲେ ମୁଁ ବାଡ଼େଇକି ଚୁଲିରେ ଭର୍ତ୍ତି କରିଦିଅନ୍ତି।
ମଙ୍ଗୁଲ ଦେଖେ କେତେ ଭାତ।
ତମ ଘରେ
କାଟ କୁଟି କିଛି କରୁନି କିରେ?
ସେଟା ମୋ ଜାଗା।
ଯାହାର ବୋଲି କାହାର।
ହଁ, ତୁ ଦେଖ, ତୁ ରାନ୍ଧୁ ନା କେତିକି ମୁଁ ଖାଉଛି।
ସେ ଅଧିକ।
ବେଶୀ ନାହିଁ।
ଦେଖା ବିଷ କେତେ ଖାଉଥିଲି।
ଏଇଠି ଆମର ବଇଛନ୍ତି।
ହୁଁ, ଏତିକି।
ଆଙ୍କୁ ମାତ୍ର ଟେକିଯିବ ଭାତ।
ଆଉ ଅଳ୍ପ ଯୋଡ଼େ ଦେଇଥାଅ, ଏତେ ନୁହଁ।
ମୁଁ ମୋର ଭାଇ ଲାଜ ନାହିଁ, ମୁଁ ତ ଦୁଡା ମାଗିକି ଖାଇବା ଲୋକ।
ଥାଉ,
ତମେ
ଏଇଠି ଆଡେ
ମତେ ବି ପଛରେ।
ଭାତ ନାହିଁ, କିଛି ନାହିଁ, ମୁଁ ଖାଉନ, ମୁଁ ଦେଇଦେବିନି।
ହଁ, ଥାଉ ଏତିକି।
ହଉ।
ଦୁଡା ପଡି।
ଚିକେନ ଏକରେ ରେଡି ଚାଲିଛି, ଏକରେ ଭାତ ବି ଆମର ସବୁ ରେଡି ହେଇଗଲାଣି।
ଝୋଳ ଯେତିକି ଦଉଛୁ ଦେ, ନହେଲେ ସମସ୍ତଙ୍କ ଭାତ ଉପରୁ ଟିକେ ଟିକେ ଦେଇଦେ।
ହଁ, ସେଇଟା ବି ଠିକ୍। ଗୋଟେ ଥରକରେ କାଳେ ବାଢ଼ି ଦବ, ତାପରେ ଯେ ଯାହା ଯାହା ଚିକେନ ଖାଇବେ ଆଉ।
ଆଉ ଯୋଡ଼ିଏ ଦେ।
ମୟରେ
ହଉ।
ଲଙ୍କା ଲୁଣ ଆଣିଲୁ?
ଆଉ ମତେ ଯୋଡ଼ିଏ ଦେ।
ହଁ। ଲଙ୍କା ଲୁଣ ଏଠି ଥୋଇଛି, ଲଙ୍କା ତା ପାଇଁ ତୋଳିକି ଦେବି ଏଇନୁ।
ସତରେ?
ଆଉ କଣ?
ଦେଲୁ ଗୋଟେ କରମଣ୍ଡିଆଟେ, ମୁଁ ଚକଟି ଦିଏ।
ସମସ୍ତଙ୍କୁ ଦେଇଦେଲୁ ଗୋଟେ ଗୋଟେ।
ବିଷଦା ଯେତିକି ଖାଉଛନ୍ତି ବାବା ସେତିକି ଖାଉଛି।
ବଢିଆ।
ଧଲୁ।
ହଁ।
ଲଙ୍କାଟେ ଗୋଟେ।
ଆଇଲୁ, ଆଇଲୁ, ଆଇଲୁ। ଭଲ କଡ଼ମଡ଼ିଆ ଲଙ୍କାଟେ ଆଣିଛୁ।
ଲଡୁଆ ଖୋଲିଟା ଆଡକୁ ଟିକେ ଦେଖା।
କହିନି, ଖୋଲି ଦେଇଗଲ। ହୁଁ।
ଖାଲି ଲୁଣ ଲଙ୍କା ଦଳିଆ ବୋଲି କିନ୍ତୁ ହଉଛି ନାହିଁ।
ମୁଁ ଟିକେ ରାଗୁଆ।
ଶାଶୁ ଲୋକଣି।
ହଉ, ଚିକେନ ଧର। ଏଇଟା
ଏଇଠି ଥୋଇଦେଲୁ।
କଲିଜା କରାଟ।
ପୁଅ, ଏରା ଗିରି ତତେ ଦବ ରେ। କୋଉ ଲଙ୍କା ଆଣିଛୁ ରେ? କୋଳି ଲଙ୍କା ରେ।
ଏଇ ତ ଇଏ ଲଙ୍କା ହେଇଥାନ୍ତା।
ରହ, ମୋ ଅଜା ଖାଇବନି କି ଲଙ୍କା?
ତତେ ଆଉ ଟିକେ ଦଉଥିଲେ ଇଏଟେ ଠୁଲାଟେ।
ନାଇଁ, କଣ ହଉଥିଲା?
ରେଡ଼ି ଏବେ ଆମର ତ ରେଡ଼ି ହେଇଗଲା। ବର୍ତ୍ତମାନ ଖାଇବା ଷ୍ଟାର୍ଟ। ପାମ୍ପଡ଼ ଆହୁରି ବାକି ଅଛି କିରେ? ହୁଁ, ପୁରା ସ୍ପେଶିଆଲ ଭୋଜିଟା ଆଉ।
ଗୋଟେ।
ହଁ, ହଉ, ଖା ଖା। ମୋତେ ଧଳାଟେ, ହଁ।
କଣ ହେଇଯାଇଛି?
ବାସ୍, ରେଡ଼ି ତ। ହଉ, ବାহ, ଏଇଠି ଆମର ପୁରା ବହି ନେଇଗଲା। କେମିତି ଲାଗୁଛି? ସୁପର। ବାସ୍। ହୁଁ, ହଁ, ତୁ ତ
ତ ସଡ଼କ ପତର।
ସମସ୍ତେ ଏବେ ଖାଇସାରିଲେଣି ପୁରା। କେମିତି ଲାଗୁଛି ରେ? ରେଡ଼ି। ଆଉ ମୁଁ ତ ଏବେ ଖାଇବି ଆଉ। ଦେଖିବା, ଖାଇକି ଟେଷ୍ଟ କରିବା। ଚିକେନଟା ଖା। ମସ୍ତ ହେଇଛି।
ପପିନା, ଭଲ ଖା, ମନ ଶାନ୍ତି କରିକି।
ଆଉ ଚିକେନ ଖାଇବ ଅଛି।
ଆଜି ଭୋଜି ପୁରା ଆମେ ଏନ୍ଜୟ କଲୁ। ଏଇଟା ଏଇ ଲାଷ୍ଟ ଭୋଜି। ଆମ ଭିଡ଼ିଓଟା ଦେଖିଲେ, ଭିଡ଼ିଓ କିପରି ଲାଗିଲା କମେଣ୍ଟ କରିବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ।